ଏଣିକି ବିଦେଶରୁ ଭାରତ ଫେରୁଥିବା ଯାତ୍ରୀଙ୍କ ପାଇଁ କୋହଳ ହେଲା କରୋନା କଟକଣା। ଭାରତ ତଥା ବିଦେଶରେ କରୋନାର ପ୍ରଭାବ ହ୍ରାସ ପାଉଥିବାକୁ ଦୃଷ୍ଟିରେ ରଖି ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିଛନ୍ତି ନୂଆ ଗାଇଡ୍ଲାଇନ୍। ଏହି ଗାଇଡ୍ଲାଇନ୍ ଅନୁଯାୟୀ ବିଦେଶ ଫେରନ୍ତାଙ୍କ ପାଇଁ ଆଉ ରହିବନି ଦୀର୍ଘ ଦିନର କ୍ୱାରେଣ୍ଟାଇନ୍ କଟକଣା। ଏହା ସହ ଅନ୍ୟ କିଛି କଟକଣା ମଧ୍ୟ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡ୍ଲାଇନ୍ ମୁତାବକ ଏଣିକି ବିଦେଶ ଫେରନ୍ତା ଆଉ କ୍ୱାରେଣ୍ଟାଇନ୍ରେ ନ ରହି ବରଂ 14 ଦିନ ପାଇଁ ସ୍ୱତତ୍ତ୍ୱାବଧାନରେ ରହିବେ। ପୂର୍ବରୁ କରୋନା ଓ ଓମିକ୍ରନ୍ ପାଇଁ ଯେଉଁ ଦେଶଗୁଡ଼ିକୁ ଆଟ୍ ରିସ୍କ ବୋଲି ଘୋଷଣା କରାଯାଇଥିଲା, ତାହା ଆଉ ରହିବ ନାହିଁ। ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ମଧ୍ୟରୁ 2% ଯାତ୍ରୀଙ୍କର ସାମ୍ପୁଲ ଟେଷ୍ଟ କରାଯିବ। ବିମାନରେ ଯାତ୍ରା କରିବା ପୂର୍ବରୁ ତାଙ୍କୁ ଏପରି କରିବାକୁ ପଡ଼ିବ। ଏହି ଟେଷ୍ଟ ରିପୋର୍ଟକୁ ଏୟାରପୋର୍ଟରେ ଦାଖଲ କରିବାକୁ ପଡ଼ିବ। ଏହା ସହ ଟିକାର ସମସ୍ତ ଡୋଜ୍ ନେଇଥିବା ପ୍ରମାଣପତ୍ରକୁ ମଧ୍ୟ ଏୟାରପୋର୍ଟରେ ଦାଖଲ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।